ସମ୍ମାନୀୟ ଉତ୍କଳୀୟା ମାତୃସ୍ଥାନୀୟ ମୋର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ ତଥା ମୋର ଆଜିର କଳାପ୍ରେମୀ ଯୁବବନ୍ଧୁ ଭାଇ ଭଉଣୀମାନେ ଏବଂ ମୋର ସସ୍ନେହୀ କୁନାମୁନା ପୁଅ ଝିଅମାନେ, ଆଜି ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ସମ୍ମୁଖରେ ଆଜି ଅଧମ ଅକିଞ୍ଚନ କିଛିଟା କହିବା ପାଇଁ ଚାହୁଁଛି। ତେବେ ଆଜିର କଥାବସ୍ତୁଟି ହେଲା, ଲୀଳାମୟ ଏ ଭଗବାନଙ୍କର ଏ ଅନବଦ୍ୟ ସୃଷ୍ଟି ମଧ୍ୟରେ ଗତଥର ଆମେ ପ୍ରମାଣ ଦେଇଥିଲେ 56 କୋଟି ଜୀବଙ୍କ ମଧ୍ୟରେ ମାନବ ହେଲା ଶ୍ରେଷ୍ଠତର। ତେବେ ମାନବ କାହିଁକି ହେଲା ଶ୍ରେଷ୍ଠ ନା, ମାନବ ନିଜର ଜୀବନକୁ ଏ ସଂସାର କ୍ଷେତ୍ରରେ ଉପଭୋଗ କରିବା ସହିତ, ଯିଏକି ପ୍ରତ୍ୟେକ ଜୀବ ଉପଲବ୍ଧି କରନ୍ତି ସଂସାରର ପ୍ରତ୍ୟେକ ସୁଖ କ'ଣ ନା ତାମସିକ ରାଜସିକ ସୁଖରେ ବାଧ୍ୟ ହୋଇଥିଲା ବେଳେ, ଏକମାତ୍ର ମାନବ ଯିଏକି ସାତ୍ୱିକ ସୁଖ ଲାଭ କରିବା ପାଇଁ ବିଶ୍ୱ ଚିନ୍ତାମଣିଙ୍କର ଚରଣ ତଳରେ ଶରଣ ପଶି ଦିନେ ଶେଷରେ ଦିନେ ଏ ଆତ୍ମାକୁ ଏ ମାତୃଗର୍ଭ ରୂପକ ଯୋନି ଯନ୍ତ୍ରଣାରୁ ନିବୃତ୍ତ ଲାଭ କରି ବିଶ୍ୱ ଚିନ୍ତାମଣିଙ୍କ ଚରଣ ତଳରେ ସ୍ଥାନ ପାଇ ଯିଏକି ପରମ ତୃପ୍ତି ଲାଭ କରି ଆତ୍ମାର ନିର୍ବାଣ ପ୍ରାପ୍ତି କରିପାରିବା। ତେବେ ଆଜିର ବିଷୟବସ୍ତୁ ହେଲା, ମାନବ ଏ କର୍ମମୟ ସଂସାର ମଧ୍ୟରେ କେଉଁ କର୍ମ କରି କିପରି ଭାବରେ ଏ ଆତ୍ମାର ସଦ୍ଗତି ବା ନିର୍ବାଣ ପ୍ରାପ୍ତି କରାଇ ପାରିଲା, ତାହା ହିଁ ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଏ ଜଗତ ହେଲା କର୍ମମୟ ସଂସାର। ଏ କର୍ମମୟ ସଂସାର ମଧ୍ୟରେ ଯିଏକି ଆମର ସଂସ୍କୃତ ଭାଗବତର ଶ୍ରେଷ୍ଠ ପୂଜାରୀ ଚିର ନମସ୍ୟ ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସ ଦିଲେ ଲୀଳାମୟ ଭଗବାନଙ୍କର, ଭଗବାନ କୃଷ୍ଣଙ୍କର ଅମୂଲ୍ୟ ରତ୍ନବାଣୀକୁ ଯିଏକି 700 ଶ୍ଲୋକ 18 ଅଧ୍ୟାୟ ମଧ୍ୟରେ ସ୍ଥାନ ଦେଇ ଭଗବତ ଗୀତା ରଚନା କରିଛନ୍ତି, ଯିଏକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁକ୍ତି ଲାଭ କରିବା ନିମିତ୍ତ ଯେଉଁ ବିଶ୍ୱ ଚିନ୍ତାମଣି ପ୍ରଭୁ ନାରାୟଣ ଦେବ ଯେଉଁ ଆଜି ଭକ୍ତିର ଭାବକୁ ଯିଏକି ଉଦ୍ରେକ କରିଛନ୍ତି, ସେହି ଅମୃତ ଧାରାକୁ ଯିଏକି ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଭଗବତ ଗୀତା ମଧ୍ୟରେ ସ୍ଥାନ ଦେଇ ଭଗବତ ଗୀତାକୁ ଶ୍ରେଷ୍ଠତର କରିଛନ୍ତି। ସେହି ଭଗବତ ଗୀତାରେ ସେହି ଲୀଳାମୟ ଭଗବାନ କୃଷ୍ଣ ଦିନେ ଭକ୍ତ ଅର୍ଜୁନଙ୍କୁ କହିଥିଲେ, ଅର୍ଜୁନଙ୍କୁ ବୁଝାଇଥିଲେ କ'ଣ? ହେ ଭକ୍ତ ଅର୍ଜୁନ, ଏ ସଂସାରମୟ ହେଲା କର୍ମମୟ ସଂସାର। ନ କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ୍, କାର୍ଯ୍ୟସ୍ୟ ହ୍ୟବଶ୍ୟ କର୍ମ ସର୍ବ ପ୍ରକୃତିଜୈ ଗୁଣୈ। ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ସମସ୍ତେ କର୍ମମୟ ସଂସାର ମଧ୍ୟରେ କିଛି ନା କିଛି କର୍ତ୍ତବ୍ୟ କରିବାକୁ ବ୍ୟସ୍ତ। କାହିଁକି ସେତିକି ନୁହଁ, ଏଇ କର୍ମବନ୍ଧନରେ ଯିଏକି ସଂସାରର ପ୍ରତ୍ୟେକ ପ୍ରାଣୀମାନଙ୍କ ମଧ୍ୟରେ ପ୍ରତ୍ୟେକ ଦେବାଦେବୀ ସମସ୍ତେ ମଧ୍ୟ ଆବଦ୍ଧ। ନ କଶ୍ଚିତ୍ ନ ମେ ପାର୍ଥ ଅସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନ ଅନବ୍ୟାପ୍ତମ ଅବାପ୍ତମ ଚ ମେ ଇତି କର୍ମଣି। ହେ ଅର୍ଜୁନ, ଏ କର୍ମମୟ ସଂସାର ମଧ୍ୟରେ ଯିଏ ଜନ୍ମ ନେଇଛି ଏ ପେଟ ଚାଖଣ୍ଡକ ପାଇଁ, ସେ କିଛି ନା କିଛି କର୍ତ୍ତବ୍ୟରେ ବନ୍ଧା ନିଶ୍ଚିତ ଭାବରେ। ତେବେ ଏପରିକି ମୁଁ ମଧ୍ୟ ନୀରବ ରହିପାରୁନାହିଁ। ଆମେ ଯେଉଁ ସୃଷ୍ଟି ସ୍ଥିତି ପ୍ରଳୟର ଆଦିକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେମାନେ ମଧ୍ୟ ନୀରବରେ ବସିପାରୁନୁ। ଆମେ ମଧ୍ୟ କର୍ମମୟ ବନ୍ଧନ ମଧ୍ୟରେ ସମସ୍ତେ ଜଡ଼ିତ। ତେଣୁ ପ୍ରତ୍ୟେକ ନିଜ ନିଜର କର୍ମ ପାଇଁ ତତ୍ପର। ଯଦି ଏ ଜଗତ ପାଇଁ ମୁଁ ଆସିଛି, ଜଗତର କୌଣସି ଜିନିଷ, କୌଣସି ପାର୍ଥିବ ଜିନିଷ ମୋ ପାଇଁ ଆବଶ୍ୟକ ନାହିଁ କି ଲୋଡ଼ା ନାହିଁ। କିନ୍ତୁ ତଥାପି ଅର୍ଜୁନ ଚିନ୍ତା କରି ଦେଖ, ମୁଁ ଯଦି ଗୋଟିଏ ନିମିଷ କର୍ମ ନ କରି ବସି ରହେ, ତେବେ ସଂସାରଟା ଓଲଟପାଲଟ ହୋଇଯିବ। ତେଣୁ ନ କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ୍ କାର୍ଯ୍ୟତେ ହ୍ୟବଶ୍ୟ କର୍ମ ସର୍ବ ପ୍ରକୃତି ଜୈ ଗୁଣୈ। ଯେହେତୁ ଆମେ ସବୁ ପ୍ରକୃତିରୁ ଜାତ, ଆମ ପାଇଁ କର୍ମ ହିଁ ହେଲା ଶ୍ରେଷ୍ଠ। ମନେ ପକାନ୍ତୁ ଆପଣମାନେ, ଆମ ଓଡ଼ିଆ ଭାଗବତର ଶ୍ରେଷ୍ଠ ପୂଜାରୀ ଭକ୍ତ ଜଗନ୍ନାଥ ଦାସ ଯିଏ ଭାଗବତରେ ପଦରେ ପ୍ରମାଣ ଦେଇ କହିଛନ୍ତି କ'ଣ? କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ ହିଁ ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ହେ ଅର୍ଜୁନ, ଏ ସଂସାରରେ କର୍ମ ହିଁ ଭଗବାନ। କାହିଁକି ନା କର୍ମ ତୁମକୁ ନେଇ ଉତ୍ତମ ସ୍ଥାନରେ ରଖୁଛି, କର୍ମ ତୁମକୁ ପୁଣି ନେଇ ତଳକୁ ଖସାଇ ଦେଉଛି। ତେଣୁ କର୍ମ ତୁମ ପାଇଁ ଯିଏକି ଭଗବାନ। ଓଡ଼ିଆ ଭାଗବତରେ ଭକ୍ତ ଜଗନ୍ନାଥ ଦାସ ପ୍ରମାଣ କହିଲେ, ମାନ ପ୍ରତ୍ୟେକ ପ୍ରାଣୀ ପାଇଁ ଏ ସଂସାରରେ ଯେହେତୁ ସେମାନେ ପ୍ରକୃତିରୁ ଜାତ, କର୍ମ ହେଲା ତାଙ୍କ ପାଇଁ ବଡ଼ କାମ। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ସମସ୍ତେ ଯଦି କର୍ମବନ୍ଧନରେ ଜଡ଼ିତ, ତାହେଲେ ଆମେ କିପରିକା କର୍ମ କଲେ, କିପରି ଭାବରେ କର୍ମ କଲେ ଏ ଆତ୍ମାର ସଦ୍ଗତି ବା ନିର୍ବାଣ ପ୍ରାପ୍ତି କରିପାରିବା, ଏ ମାନବ ଜୀବନକୁ ସାର୍ଥକତା କରିବା? ଜଗତେ ଜଗତ ପ୍ରାଣୀ କୀଟରୁ ଜ୍ଞାନୀ ଅଜ୍ଞାନୀ। ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ, ଏ କର୍ମବନ୍ଧନରେ ଜଗତ କିପରି ଜଡ଼ିତ, ଏଇ କର୍ମକୁ ନେଇ ନିଜର କର୍ମଫଳକୁ ଆମେ କିପରି କର୍ମକୁ ସଜାଡ଼ିଲେ କିପରି ଫଳପ୍ରାପ୍ତି ପାଇବା, ତାହା ହିଁ ଆଜି ଆମର ଯିଏକି ଭଗବତ ଗୀତାର ଅର୍ଥକୁ ଆଜି ପ୍ରମାଣ ଦିଆଯାଇଛି, ଯିଏକି ଓଡ଼ିଆ ଭାଗବତର ଆମର ଯିଏକି ଭକ୍ତ ଜଗନ୍ନାଥ ସଂଘ ଭାଷାକୁ ଆଜି ପ୍ରମାଣ ଦିଆଯାଇଛି। ଜଗତେ ଜଗତ ପ୍ରାଣୀ କୀଟରୁ ଜ୍ଞାନୀ ଅଜ୍ଞାନୀ, କର୍ମ ଫାଶେ ବନ୍ଧା ଏ ଧରଣୀ। ଜଗତେ ଜଗତ ପ୍ରାଣୀ କୀଟରୁ ଜ୍ଞାନୀ ଅଜ୍ଞାନୀ, କର୍ମ ଫାଶେ ବନ୍ଧା ଏ ଧରଣୀ। କର୍ମ କରେ ରାଜରାଣୀ, କର୍ମେ ସାଜେ ଭିକାରୁଣୀ। କର୍ମ କରେ ରାଜା ରାଣୀ, କର୍ମ ସାଜେ ଭିକାରୁଣୀ। କର୍ମେ ଅଜର ମୋର ପ୍ରାଣୀ ସେ କର୍ମ ଘେନି ଫଳ ଲଭେ ଦିବସ ରଜନୀ। ଯେ ପ୍ରାଣୀ ମୁଁ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ କର୍ମେ ମୁଁ ଅଗ୍ରଣୀ। ଯେ ପାଞ୍ଚେ ମୁଁ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ କର୍ମେ ମୁଁ ଅଗ୍ରଣୀ। ଧନ୍ୟ ଧନ୍ୟ ସେ ପୁତ୍ର ଧରଣୀ। ତେବେ ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଆଜି ଲୀଳାମୟ ଭଗବାନ କୃଷ୍ଣଙ୍କର ଏହି ବାଣୀ ଶୁଣି ଯେତେବେଳେ ଅର୍ଜୁନକୁ କହୁଛନ୍ତି ଭକ୍ତ ଅର୍ଜୁନ, ଜଗତରେ ପ୍ରତ୍ୟେକ ପ୍ରାଣୀ ସମସ୍ତଙ୍କ ପାଇଁ ସମସ୍ତେ କର୍ମବନ୍ଧନରେ ଜଡ଼ିତ, କିନ୍ତୁ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଯେଉଁ କର୍ମ କରିବ ତୁମକୁ ସେହି କର୍ମ ନେଇ ଉତ୍ତମ ସ୍ଥାନରେ ପହଞ୍ଚାଇ ପାରିବ, ପୁଣି ନିମ୍ନଗାମୀ କରାଇ ପାରିବ। ତେଣୁ ତୁମେ ତୁମର ଉତ୍ତମ କର୍ତ୍ତବ୍ୟ, ଯେହେତୁ ତୁମେ ଜଗତରେ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ ପ୍ରାଣୀ ହେଲା ମାନବ, ତେଣୁ ତୁମର କର୍ମ ହେବା କଥା ଶ୍ରେଷ୍ଠ ଥର, ତେବେ ତୁମେ ଯାଇ ଆତ୍ମାର ସଦ୍ଗତି କରିପାରିବ। ତେବେ ଲକ୍ଷ୍ୟ ଦେବ ମୋର ସୌଜନ୍ୟ ମଣ୍ଡଳୀ, ଏ କଥା ଚିନ୍ତା କରି ଏ କଥା ଶୁଣି ଭକ୍ତ ଅର୍ଜୁନ ଆଜି ପ୍ରଭୁଙ୍କ ଚରଣ ତଳରେ ପଡ଼ିଯାଇ କହୁଛନ୍ତି, ହେ ଲୀଳାମୟ, ମୋତେ ଆଜି ଏତିକି ଶିକ୍ଷା ଦିଅନ୍ତୁ, ମୁଁ ଏ କର୍ମମୟ ସଂସାର ମଧ୍ୟରେ କେଉଁ କର୍ମ ପଥରେ କିପରିକା ଭାବରେ ଗତି କଲେ, କେଉଁ କର୍ମ କଲେ ଏ ଆତ୍ମାର ସଦ୍ଗତି ବା ନିର୍ବାଣ ପ୍ରାପ୍ତି କରି ଆପଣଙ୍କ ଚରଣ ତଳରେ ସ୍ଥାନ ପାଇ ଚିରଶାନ୍ତି ଲାଭ କରିବି, ଏତିକି ମୋତେ ଟିକେ ବୁଝାଇ କୁହନ୍ତୁ। ଆଜି ଭକ୍ତ ଅର୍ଜୁନଙ୍କ କଥାରେ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ ଆଜି କ'ଣ କହୁଛନ୍ତି? ବାବୁ ଅର୍ଜୁନ, ଆଜି ସେଇ ଭଗବତ ଗୀତାରେ ପ୍ରମାଣ ଦେଇଛନ୍ତି ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସ କହିଛନ୍ତି, ଯଜ୍ଞ ଶିଷ୍ଟାସୀନ ସନ୍ତ ଉଚ୍ୟତେ ସର୍ବକ୍ଳିବିଷୟୀ, ଭୁଞ୍ଜତେ ତୁ ଅଘଂ ପାପ ଯେ ପଚ୍ୟନ୍ତି ଆତ୍ମକାରଣାତ୍। ହେ ଅର୍ଜୁନ, ଏ କର୍ମମୟ ସଂସାର ମଧ୍ୟରେ ଯଦି ପ୍ରକୃତରେ ନିର୍ବାଣତ୍ୱ ଲାଭ କରିବା ପାଇଁ ଚିନ୍ତା କରୁଛୁ, ତୋର କର୍ମମୟ ସଂସାରକୁ, ତୋର କର୍ମପଥକୁ ତୁ ଆଜି ଏହିପରି ସଜାଡ଼ି ଦେ। କିପରି ନା ସଂସାରରେ ପାଞ୍ଚଟି ଯଜ୍ଞ କୁଣ୍ଡ ଅଛି, ତୋତେ ପ୍ରତିଦିନ ସେହି ଯଜ୍ଞ କୁଣ୍ଡରେ ଆହୁତି ଦେବାକୁ ପଡ଼ିବ। ପ୍ରତିଦିନ କିଛି କିଛି ସମୟ ସେହି ଯଜ୍ଞ କୁଣ୍ଡରେ ଆହୁତି ଦେଇ ଅବଶିଷ୍ଟ ଯାହା ତୋର ବଳି ରହିଲା, ସେହି ଉଚ୍ଚିଷ୍ଟକୁ ତୁ ଯଦି ଭକ୍ତିପୂତ ସହକାରେ ମୋର ଚରଣ ତଳରେ ସମର୍ପଣ କରିଦେଉ, ତାହେଲେ ମୁଁ ତାକୁ ଗ୍ରହଣ କରି ତାହେଲେ ତୁମକୁ ମୁକ୍ତିଧାମକୁ ନେଇଯିବି। ଲୀଳାମୟ ଭଗବାନଙ୍କର ଏ ଉକ୍ତି ଶୁଣି ଆଜି ଭକ୍ତ ଅର୍ଜୁନ କହୁଛନ୍ତି, ପ୍ରଭୁ, ତାହେଲେ ମାନବ ଜୀବନରେ ପରିପୂର୍ଣ୍ଣାଙ୍ଗତା ପାଇଁ ଯେଉଁ ପଞ୍ଚଯଜ୍ଞ ଆପଣ କହିଲେଣି, ସେ ପଞ୍ଚଯଜ୍ଞ କ'ଣ ତାକୁ ଭଲ ଭାବେ ଚିହ୍ନିଲେ ଜାଣିଲେ ତା ମଧ୍ୟରେ ମୁଁ ନିଜକୁ ସିନା ଆହୁତି ଦେବି। ତେଣୁ ଭଗବାନ ଆଜି ଅର୍ଜୁନଙ୍କ କଥା ଶୁଣି କହୁଛନ୍ତି, ଦେବ ଋଷି ପିତୃ ମାନବ ଯଜ୍ଞ, ଦେବ ଋଷି ପିତୃ ମାନବ ଯଜ୍ଞ, ପଞ୍ଚପ୍ରାଣୀ ସେବା ଏ ପଞ୍ଚ ଯଜ୍ଞ, ତାଙ୍କ ସେବାରେ ଦେବୁ କିଛି କ୍ଷଣ, ସେ ଉଚ୍ଚିଷ୍ଟ ଦେବୁ ମୋର ଚରଣ, ସେ ତୃପ୍ତ ହେବ ମୋର ମନ ଯେ, ଲଭିବୁ ଉତ୍ତମ ବୈକୁଣ୍ଠ ଆସନ, ଲଭିବୁ ଉତ୍ତମ, ଲଭିବୁ ଉତ୍ତମ ବୈକୁଣ୍ଠ ଆସନ, ଶ୍ରୀଅଙ୍ଗେ ହୋଇ ବୁଲିନ ଯେ, ଶ୍ରୀଅଙ୍ଗେ ହୋଇ ବୁଲିନ ଯେ। ଏ ମୋର ପଣ୍ଡିତ ମଣ୍ଡଳୀ, ଭକ୍ତ ଅର୍ଜୁନଙ୍କର ଉକ୍ତିକୁ ଶୁଣି ଆଜି ଲୀଳାମୟ ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ଏ ସଂସାରରେ ପାଞ୍ଚଟି ଯଜ୍ଞ କୁଣ୍ଡ ଅଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁ ନିମିଷକ ପାଇଁ କିଛି କିଛି ସମୟ ସେଇ ଯଜ୍ଞକୁଣ୍ଡରେ ନିଜକୁ ଆହୁତି କରିଦେ। ସେହି ଯଜ୍ଞକୁଣ୍ଡରେ ଆହୁତି ଦେବା ପରେ ନିଜକୁ ଯେଉଁ ଉଚ୍ଚିଷ୍ଟ ବଳି ରହିଲା, ସେ ଉଚ୍ଚିଷ୍ଟକୁ ଭକ୍ତିପୂତ ସହକାରେ ସ୍ନେହ ଶ୍ରଦ୍ଧା ଭକ୍ତିରେ ତୁ ଯଦି ମୋତେ ସମର୍ପଣ କରିଦେଉ, ତେବେ ମୁଁ ଶବରୀର ଅଇଁଠାକୁ ଗ୍ରହଣ କଲା ପରି ଆଜି ତୋର ସେ ଉଚ୍ଚିଷ୍ଟକୁ ଗ୍ରହଣ କରି ଆଜି ତୋତେ ମୁକ୍ତିଧାମକୁ ନେଇଯିବି ରେ। ଲୀଳାମୟ ଭଗବାନ କୃଷ୍ଣ କହୁଛନ୍ତି କ'ଣ? ଜଗତରେ ପାଞ୍ଚଟି ଯଜ୍ଞ ରହିଛି, ସମସ୍ତଙ୍କ ପାଇଁ ପାଞ୍ଚଟି ଯଜ୍ଞ ରହିଛି। ସେ ପଞ୍ଚଯଜ୍ଞ ହେଲା କ'ଣ ନା, ଏକରେ ହେଲା ଦେବଯଜ୍ଞ, ଦୁଇରେ ହେଲା ଋଷି ଯଜ୍ଞ, ତିନିରେ ହେଲା ପିତୃଯଜ୍ଞ, ଚତୁର୍ଥରେ ହେଲା ମାନବ ଯଜ୍ଞ, ପାଞ୍ଚରେ ହେଲା ପଞ୍ଚପ୍ରାଣୀ ଯଜ୍ଞ। ଏ ପଞ୍ଚପ୍ରାଣୀ, ଏ ପଞ୍ଚଯଜ୍ଞରେ ତୁ ନିଜକୁ କିଛି କିଛି ସମୟ ନିଜକୁ ସମର୍ପଣ କରିଦେ। ଅର୍ଥାତ୍ କର୍ମ ସମ୍ବନ୍ଧରେ ତୋତେ ଭଲ ଭାବରେ ଜ୍ଞାନ ଆହରଣ କରିବାକୁ ପଡ଼ିବ। କିପରି ଭାବରେ ତୋର କର୍ମମୟ ସଂସାରକୁ ଏ ପଞ୍ଚଯଜ୍ଞ ଭିତରେ ନିଜକୁ ତୁ ସଜାଡ଼ିବୁ। ଏକ ହେଲା ପିତୃଯଜ୍ଞ, ଏକ ହେଲା ଦେବଯଜ୍ଞ। ଦେବଯଜ୍ଞ ଶିଖ ସୃଷ୍ଟି ବିଧାନ, ଦେବଯଜ୍ଞ ଶିଖ ସୃଷ୍ଟି ବିଧାନ, ଋଷି ଯଜ୍ଞରୁ ସୃଷ୍ଟ ଧର୍ମ ଜ୍ଞାନ, ଋଷି ଯଜ୍ଞରୁ ଶିଖ ଧର୍ମ ଜ୍ଞାନ, ପିତୃଯଜ୍ଞ ପିଣ୍ଡ କଲୁ ସ୍ଥାପନ, ପିତୃଯଜ୍ଞ ପିଣ୍ଡ କଲୁ ସ୍ଥାପନ, ମାନବଠୁ ଶିଖ କର୍ମ ବିଧାନ। ସେ ପଞ୍ଚପ୍ରାଣୀ ସେବା ପୁଣ୍ୟ ଯେ, ଆପେ ଅରଜିବୁ ଆପେ ତୁ ଭୁଞ୍ଜିବୁ, ଆପେ ଅରଜିବୁ ଆପେ ତୁ ଭୁଞ୍ଜିବୁ, କର୍ମ ପଥେ ଦେବୁ ଧ୍ୟାନ ଯେ, କର୍ମ ପଥେ ଦେବୁ ଧ୍ୟାନ ଯେ। ଲକ୍ଷ୍ୟ ଦେବେ ମୋର ସୌଜନ୍ୟ ମଣ୍ଡଳୀ, ଲୀଳାମୟ ଭଗବାନ କୃଷ୍ଣ ଆଜି ଭକ୍ତ ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଭକ୍ତ ଅର୍ଜୁନ, ଯଦି ତୋତେ ଆତ୍ମାର ସଦ୍ଗତି ବା ନିର୍ବାଣ ପ୍ରାପ୍ତି କରିବା ପାଇଁ ରାସ୍ତା ଖୋଜି ବୁଲୁଛୁ, ତେବେ ତୋର କର୍ମକୁ ଏହି ଭାବରେ ସଜାଡ଼ି ନେ। ପ୍ରତିଦିନ ପାଞ୍ଚ ଯଜ୍ଞ। ପଞ୍ଚଯଜ୍ଞ ହେଲା କ'ଣ? ଏକ ହେଲା ଦେବଯଜ୍ଞ। ଦେବଯଜ୍ଞ କି କର, କି ଜ୍ଞାନ ଶିଖିବୁ ନା ଜଗତରେ ଜଣେ ସ୍ରଷ୍ଟା ଅଛନ୍ତି, ଜଣେ ନିୟନ୍ତ୍ରକ ଅଛନ୍ତି, ଯାହାଙ୍କ ଠାରୁ ଏ ସୃଷ୍ଟି ହୋଇଛି ଏ ସଂସାର। ତେବେ ପ୍ରତ୍ୟେକ ପ୍ରାଣୀ ଯାହାଙ୍କ ଠାରୁ ଆଜି ଜାତ ଲାଭ କରିଛନ୍ତି, ଦିନେ ସେହି ଲୀଳାମୟ ସୃଷ୍ଟିକର୍ତ୍ତାଙ୍କ ପାଖରୁ ତୁ ଆସିଛୁ, ଆଉ ତାଙ୍କରି ଚରଣ ତଳରେ ଦିନେ ତୁ ଯାଇ ଲୀନ ହେବୁ। ଏ କଥାକୁ, ଏଇ ଜ୍ଞାନକୁ ସର୍ବଦା ଚିନ୍ତା କରି, ତେଣୁ ସେହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଯିଏକି ସର୍ବଦା ଦଣ୍ଡେ ନିମିଷେ କ୍ଷଣେ ମାତ୍ର, ସକାଳେ ସନ୍ଧ୍ୟାବେଳେ ଯେତେବେଳେ ସମୟ ପାଉଛୁ, କର୍ମମୟ ସଂସାର ମଧ୍ୟରେ ହସ୍ତେ ନାମ ଅନ୍ତେ କାମ, ଏଇଟା ହେଉଛି ମାନବ ଜୀବନର ବଡ଼ ଧର୍ମ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ବିଶ୍ୱ ଚିନ୍ତାମଣିକି ତୁ ସ୍ମରଣ ରଖ। ଦ୍ୱିତୀୟରେ ହେଲା କ'ଣ ନା, ଦ୍ୱିତୀୟରେ ହେଉଛି କ'ଣ? ଋଷି ଯଜ୍ଞ। ଋଷି ଯଜ୍ଞ କ'ଣ ଶିକ୍ଷା ଲାଭ କରିବୁ ନା ଋଷି ଯଜ୍ଞରୁ ଧର୍ମ ଶିକ୍ଷା କରିବୁ। କିପରି ନା ଋଷି ଯେଉଁ ତାପ, ଯେଉଁ ଯଜ୍ଞ ହୋମ ସବୁ କରନ୍ତି, ସେଥିରୁ ଯେଉଁ ପୁଣ୍ୟ ଅର୍ଜନ କରେ, ପୁଣ୍ୟ ଅର୍ଜନ ହୁଏ। ରାଜା ଯେହେତୁ ଋଷିଙ୍କର ଜାଗରକ୍ଷା କରନ୍ତି, ଋଷିଙ୍କ ନିକଟକୁ ତାଙ୍କ ଭିତରୁ ଋଷିଙ୍କର ଯେଉଁ ଧର୍ମ ଅର୍ଜନ ହୁଏ, ଯେ ସଂସାର ଯେଉଁ ଧର୍ମରେ ଆତଯାତ ହୋଇ ବର୍ଷା ହୁଏ, ସୃଷ୍ଟି ସର୍ଜନା ଠିକ୍ ରହେ, ସମସ୍ତେ ପ୍ରତ୍ୟେକ ପ୍ରାଣୀ ଶାନ୍ତିରେ ରୁହନ୍ତି। ଏ ଧର୍ମ ଯିଏକି ଧର୍ମ ଲାଗି ଏ ସଂସାର ଆତଯାତ, ସେଇ ଧର୍ମକର୍ତ୍ତା ଯିଏକି ଋଷିମାନେ ଯେଉଁ ଧର୍ମ ଅର୍ଜନ କରନ୍ତି, ତାଙ୍କର ରକ୍ଷକ ରାଜା। ତେଣୁ ରାଜାଙ୍କ ନିକଟକୁ ଯିଏକି 20%, 20% ରାଜାଙ୍କ ନିକଟକୁ ସେ ଧର୍ମ ଯାଏ। ତେବେ ସେହି ଧର୍ମ ହେଉଛି ସଂସାରରେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧର୍ମ ହେଲା ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ତେଣୁ ଧର୍ମ ତୁ ଶିକ୍ଷା କରିବୁ କାହାଠାରୁ ନା ଋଷିଙ୍କ ଠାରୁ। ସର୍ବଦା ଜ୍ଞାନ ଅର୍ଜନ କର, ଚିନ୍ତା କର, କିଛିଟା ପୁଣ୍ୟକର୍ମ କଲେ ଯେଉଁ ବାଟରେ ମୋର ପ୍ରତିଦିନ କିଛି ନା କିଛି ଧର୍ମ ହେବ। ଧର୍ମ ଏମିତି ଗୋଟେ ଜିନିଷ ଯିଏକି କୌଣସି ହାଟ ବଜାରରୁ କିଣି ହେବ ନାହିଁ। ତେଣୁ ଧନ ଅର୍ଜନ ଧର୍ମ କରି, ତୁମେ ଯେତେ ଧନ ଅର୍ଜନ କରୁଛ, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ ତୁମେ ଧର୍ମ ପଇସା ଟାକର ଧର୍ମ ବଜାରରୁ କିଣିପାରିବ ନାହିଁ। ତେଣୁ ଧର୍ମ ପାଇଁ ତୁମକୁ ତୁମେ ଯିଏକି ଶ୍ରେଷ୍ଠ କର୍ମ କର, ଶ୍ରେଷ୍ଠ କର୍ମ କଲେ ଧନ ଅର୍ଜନ ଧର୍ମ କରି ଜଗତରେ ପ୍ରାଣୀର ମଙ୍ଗଳ କରି ଯେଉଁ ପୁଣ୍ୟ ବା ଧର୍ମ ଅର୍ଜନ କଲ, ସେ ହେଉଛି ଜଗତର ଶ୍ରେଷ୍ଠ ଧନ। ଏ ଜ୍ଞାନ ଅର୍ଜନ କର କାହାଠାରୁ ନା ଋଷିମାନଙ୍କ ଠାରୁ। ପିତୃଯଜ୍ଞର ତୁ ଚିନ୍ତା କର ଯେ ପିତୃ ପାଇଁ ଆଜି ଜଗତକୁ ତୁ ଆସିଛୁ। ତେଣୁ ପ୍ରକୃତରେ ପିତାମାତା ହେଲେ ଜିଅନ୍ତା ଦେବତା, ତାଙ୍କଠାରୁ ଆଉ ବଡ଼ କିଛି ନାହିଁ। କିନ୍ତୁ ବର୍ତ୍ତମାନର ସମାଜରେ ପିଲାମାନେ ଭାବୁଛନ୍ତି ବାପା ମାଆଙ୍କର ଯଦି ବୟସ ଆସିଗଲା, ସେମାନେ ଚିନ୍ତା କରୁଛନ୍ତି ଏମାନେ ବାପା ମା' ଆଉ ଅଲୋଡ଼ା ପଦାର୍ଥ, ଏମାନଙ୍କ ଠାରେ ଆଉ ଆବଶ୍ୟକ ନାହିଁ। କିନ୍ତୁ ଚିନ୍ତା କର, ତାଙ୍କଠାରୁ ବଡ଼ ଦେବତା କିଏ ଅଛନ୍ତି? ଜିଅନ୍ତା ଦେବତା ଯିଏକି ହସ୍ତପ୍ରତାରି ମାଗି ଖାଉଛନ୍ତି, ତାଙ୍କଠାରୁ ବଡ଼ ଦେବତା ଆଉ ସଂସାରରେ କେହି ନାହିଁ। ଯେଉଁ ପିତାମାତାଙ୍କ ପାଇଁ ତୁମେ ଆଜି ଜଗତରେ ସ୍ଥାନ ପାଇଛ, ଏ ଆତ୍ମାର ସଦ୍ଗତି କରିବା ପାଇଁ, ମାନବ ଜୀବନର ସାର୍ଥକତା କରିବା ପାଇଁ ଯିଏକି ସାମର୍ଥ୍ୟ ହୋଇଛ, ତେଣୁ ପିତାମାତା ହେଲେ ବଡ଼ ଦେବତା, ତାଙ୍କର ସେବାରେ ନିଜକୁ କିଛିଟା ସମୟ ତୁମେ ବିନିଯୋଗ କର। ଚତୁର୍ଥରେ ହେଲା ମାନବ। ମାନବ ଯଜ୍ଞ ହେଲା କ'ଣ ନା ମାନବ ଠାରୁ ତୁମେ କ'ଣ ଶିକ୍ଷା କରିବ ନା କର୍ମ ଜ୍ଞାନ। ଚିନ୍ତା କର, ଏ ଜଗତରେ ଧର୍ମମୟ ଲୀଳାମୟ ଭଗବାନଙ୍କର ଅନବଦ୍ୟ ସୃଷ୍ଟି ମଧ୍ୟରେ ପ୍ରତ୍ୟେକ ପ୍ରାଣୀ ଅନ୍ତର୍ଭୁକ୍ତ। ତେବେ ଆମେମାନେ ହେଲେ ଜ୍ଞାନୀ ଶ୍ରେଷ୍ଠ ମାନବ। ଆମ ମଧ୍ୟରେ ମଧ୍ୟ କୌଣସି କର୍ମର ତ୍ରୁଟି ରହିଥିବାରୁ ଜଣେ ଆଜି ତଳ ହାତରେ ଯେତେବେଳେ ମାଗୁଛି, ଉପର ହାତରେ ଜଣେ ଦାନଟାକୁ ଦେଉଛି। ତେବେ ଚିନ୍ତା କରନ୍ତୁ, ୟା ଭିତରେ ସେ ତ ମାନବ, ଆମେ ତ ମାନବ, ତା ଭିତରେ ତଫାତ ରହିଲା କ'ଣ ନା ତାଙ୍କର ହେଉଛି କର୍ମ ଅଧିକା। ଯେଉଁ କର୍ମ ବଳରେ, ଯେଉଁ ପୁଣ୍ୟ କର୍ମ ବଳରେ ସିଏ ଆଜି ଉଚ୍ଚ ସ୍ଥାନରେ ରହିଛନ୍ତି। ଆଜି ଯିଏକି ତଳ ହସ୍ତରେ କର୍ମ ବିହୁନେ ଆଜି ସେ ଭିକାରୀ ସାଜି ମାଗୁଛନ୍ତି। ତେଣୁ ମାନବ ଠାରୁ ଶିଖ କର୍ମ ଜ୍ଞାନ। ଆଉ ପଞ୍ଚପ୍ରାଣୀ ଠାରୁ କ'ଣ ଶିଖିବ ନା ଜଗତରେ ଚିନ୍ତା କର, ପ୍ରତ୍ୟେକ ପ୍ରାଣୀଙ୍କର ସେବା, ଯିଏକି ଗୋ ସେବା କଲେ ଆମେ ଜାଣୁଛେ, ସମସ୍ତ ଗୃହରେ ବାସ କରୁଛେ, ସମସ୍ତ ଗୃହୀମାନେ ଗୃହୀ ଯିଏକି ଗାଭୀଟିଏ ରଖିଛନ୍ତି, ଗାଭୀ ସେବା କଲେ କ'ଣ ହେଉଛି ନା ଶନି ଶାନ୍ତ ହେବ, ଧର୍ମ ପ୍ରାପ୍ତି ହେବ। ଆଉ କ'ଣ ହେଉଛି ଆପଣମାନେ ଚିନ୍ତା କରନ୍ତୁ ଯଦି ବାଡ଼ିରେ ଆମେ ଅଁଳା ଗଛ, ଆମର ତୁଳସୀ ଗଛ, ବେଲ ଗଛ, ଯାହା କିଛି ଧର୍ମ ବୃକ୍ଷ ରୋପଣ କରି ତା ମୂଳରେ ପାଣି ଟିକେ ଦେଇ ଯିଏକି ଲୀଳାମୟ ଭଗବାନଙ୍କର ଦର୍ଶନ ତା ମଧ୍ୟରେ ପାଉଛେ, ତାଙ୍କଠାରୁ ଯେଉଁ ପୁଣ୍ୟ ଅର୍ଜନ କରୁଛେ, ଯାହାକି ଜଗତ ଶାନ୍ତ ହେଉଛି, ଆମେ ମଧ୍ୟ ପୁଣ୍ୟମ ଅର୍ଜନ କରି ଆମେ ବି ମଧ୍ୟ ମୁକ୍ତି ଲାଭ କରିବା। ତେବେ କିଛିଟା ପୁଣ୍ୟ ଅର୍ଜନ କରୁଛେ। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କର ସର୍ବଦା ଯିଏକି ଗ୍ରହରାଜ ନବଗ୍ରହଙ୍କ ଭିତରେ ଗ୍ରହରାଜ ଶନି ହେଲେ ସବୁଠାରୁ ଉଚ୍ଚ। ତେବେ ଗ୍ରହରାଜ ଶନି ଯଦି କୋପଦୃଷ୍ଟିରେ ଚାହିଁବେ, ତେବେ ଯେତେବେଳେ ଆମର ଖରାପ ବେଳା ପଡ଼ୁଛି, ତାଙ୍କର ନଜର ଆମ ଉପରେ ପଡ଼ୁଛି। ତେବେ ସେହି ସମୟରେ ଯେପରି ରୋଗ ଧରିଲେ ଆମେ ତା'ର ଉପଚାର କରିଦେଲେ ସେ ହାଲୁକା ହେଇଯାଏ, ସେହିପରି ଯଦି ଆମର ଶନି ସପ୍ତାହ ପଡ଼ିଛି, ଶନିଙ୍କର ଖରାପ ଦୃଷ୍ଟି ଆମ ଉପରେ ପଡ଼ିଛି, ଆପଣମାନେ ଚିନ୍ତା କରି ଦେଖନ୍ତୁ, କେବଳ ସେ ବେଲଗଛ ମୂଳରେ ଆପଣ ସନ୍ଧ୍ୟାବେଳେ କେବଳ ଘିଅ ସଳିତାଟିଏ ଲଗାଇ ଦେଇ ସେଇ ବେଲଗଛ ମୂଳେ ଆପଣ ଜୁହାରଟିଏ ମାରନ୍ତୁ, ଦେଖିବେ ଅଳ୍ପ ଦିନ, ଖୁବ୍ କମ୍ ସମୟ ମଧ୍ୟରେ, କମ୍ ଦିନ ମଧ୍ୟରେ ଶନି ଶାନ୍ତ ହୋଇଯିବେ। ଆପଣଙ୍କର ଦଶା ଯେମିତିକା ଦଶା ପଡ଼ିଲେ ମଧ୍ୟ ସେ ହାଲୁକା ହେଇଯିବ। ତେଣୁ ପଞ୍ଚପ୍ରାଣୀ ସେବା କଲେ କିଛିଟା ପୁଣ୍ୟ ଅର୍ଜନ କରିବ। ଏ ପଞ୍ଚଯଜ୍ଞ ହେଲା କ'ଣ? ଦେବଯଜ୍ଞ, ଦୁଇରେ ହେଲା ଋଷି ଯଜ୍ଞ, ତିନିରେ ହେଲା ପିତୃଯଜ୍ଞ, ଚାରିରେ ହେଲା ମାନବ ଯଜ୍ଞ, ପାଞ୍ଚ ହେଲା ପଞ୍ଚପ୍ରାଣୀ ଯଜ୍ଞ। ଯଦି ଏଇ ପଞ୍ଚପ୍ରାଣୀର ଯଜ୍ଞରେ ନିଜକୁ ଆହୁତି ଦେଇ, ପ୍ରତିଦିନ ନିଜକୁ ଆହୁତି ଦେଇ କିଛି କିଛି ଧର୍ମ ଅର୍ଜନ କଲ, ତାହେଲେ ନିଶ୍ଚିନ୍ତ ଭାବରେ ତୁମେ କର୍ମକୁ କରିଚାଲ, ଫଳକୁ ଆଶା ନ ରଖ, ଆଶା ରଖ ନାହିଁ। ତେବେ ନିଶ୍ଚିନ୍ତ ଭାବରେ ତୁମେ ଏ ମାନବ ଜୀବନକୁ ସାର୍ଥକତା କରି ଆଜି ମୋ ପାଖରେ ପହଞ୍ଚି ପାରିବ। ଯଦି ଭକ୍ତି ସହିତ ଏ ପଞ୍ଚଯଜ୍ଞରେ ନିଜକୁ ଆହୁତି ଦେଇ ଯେଉଁ ଉଚ୍ଛିଷ୍ଟ ବଳିଲା, ତାକୁ ଯଦି ଭକ୍ତିପୂତ ସହକାରେ ଭାବ ଅମୃତର ସେଇ ଉଚ୍ଛିଷ୍ଟକୁ ମୋତେ ଟେକି ଦିଅ, ତାହେଲେ ମୁଁ ତାକୁ ଗ୍ରହଣ କରି ଆଜି ତୋର ମାନବ ଜୀବନକୁ ସାର୍ଥକତା କରିଦେବି ରେ। ଲୀଳାମୟ ଭଗବାନ କୃଷ୍ଣ ଭକ୍ତ ଅର୍ଜୁନଙ୍କୁ ଆଜି ବୁଝାଇବା ସଙ୍ଗେ ସଙ୍ଗେ ଏ ଜଗତକୁ ମଧ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଉଦ୍ଧାର କରିବା ନିମିତ୍ତ ଲୀଳାମୟ ଭଗବାନ କୃଷ୍ଣ ଯେଉଁ ଅମୂଲ୍ୟ ବାଣୀ ସବୁ ପ୍ରଦାନ କରି ଯାଇଛନ୍ତି, ତାକୁ ଭଗବତ ଗୀତାରେ ଯିଏକି ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସ ଆଜି ପ୍ରମାଣ ଦେଇ ବୁଝାଇଛନ୍ତି। ତେଣୁ ଆମେ ଯେହେତୁ ଜୀବଶ୍ରେଷ୍ଠ ମାନବ, ଆମେ ହେଲେ ଜ୍ଞାନୀ ଶ୍ରେଷ୍ଠ ମାନବ, ଆମର ଜୀବଶ୍ରେଷ୍ଠ ମାନବ ତ ଆମର କର୍ମ ହେବା କଥା ଶ୍ରେଷ୍ଠତର। ତେଣୁ ପ୍ରତିଦିନ ଏଇ କର୍ମ ମଧ୍ୟରେ ଯଦି ଏଇ ପଞ୍ଚଯଜ୍ଞରେ ନିଜକୁ ଆହୁତି ଦେଇ ନିଜକୁ ସଜାଡ଼ି ନେବା କର୍ମପଥରେ, ତେବେ ନିଶ୍ଚିନ୍ତ ଭାବରେ ଆତ୍ମାର ସଦ୍ଗତି ବା ନିର୍ବାଣ ପ୍ରାପ୍ତି ହୋଇପାରିବ। ଆଜି ଆପଣମାନଙ୍କ ଚରଣ ତଳରେ ଅକିଞ୍ଚନ ଏତିକି ମିନତି କରୁଛି ଯେ ଆପଣମାନେ ନିଶ୍ଚିତ ଭାବରେ ନିଜର କର୍ମପଥକୁ ସଜାଡ଼ି ନେଇ ଏ ମାନବ ଜୀବନକୁ ସାର୍ଥକତା କରିବା ସଙ୍ଗେ ସଙ୍ଗେ ଏ ଅକିଞ୍ଚନକୁ ଆଶୀର୍ବାଦ କରନ୍ତୁ। ନମସ୍କାର।